୧୬ ଫୁଟର ଅହିରାଜ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ଭାପୁର ସଦର ରେଞ୍ଜ କାଳିକା ପ୍ରସାଦ ଭୁବନପୁରରୁ ବିଶାଳକାୟ ଅହିରାଜ ଉଦ୍ଧାର ହୋଇଛି। ଭୁବନପୁର ଗାଁର ଅଜୟ ବେହେରାଙ୍କ ଘରୁ ଏହି ୧୬ ଫୁଟର ଅହିରାଜ ଉଦ୍ଧାର ହୋଇଛି। ଅହିରାଜକୁ ଦେଖିବା ପରେ ଗ୍ରାମବାସୀ ଉଦ୍ଧାର ପାଇଁ ଢେଙ୍କାନାଳ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଅହିରାଜକୁ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କେତେ ଲମ୍ବା ଅହିରାଜକୁ ଉଦ୍ଧାର କରାଯାଇଛି। ୧୬ ଫୁଟର ଅହିରାଜ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ଭାପୁର ସଦର ରେଞ୍ଜ କାଳିକା ପ୍ରସାଦ ଭୁବନପୁରରୁ ବିଶାଳକାୟ ଅହିରାଜକୁ ଉଦ୍ଧାର କରାଯାଇଛି। ଭୁବନପୁର ଗାଁର ଅଜୟ ବେହେରାଙ୍କ ଘରୁ ଏହି ୧୬ ଫୁଟର ଅହିରାଜକୁ ଉଦ୍ଧାର କରାଯାଇଛି। ଅହିରାଜକୁ ଦେଖିବା ପରେ ଗ୍ରାମବାସୀ ଉଦ୍ଧାର ପାଇଁ ଢେଙ୍କାନାଳ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଆଉ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ପରେ ଅହିରାଜକୁ ଜଙ୍ଗଲରେ ସୁରକ୍ଷିତ ଛାଡ଼ି ଦିଆଯାଇଛି।